କରି ହ୍ୱାଟ୍ସଆପରେ ଡେଟ୍ ଟାଇମ୍ ଫିକ୍ସ କରିବା। ତାପରେ ଯାହାର ମତ ତେଣୁ ଏବେ ଆଜି ଯୋଉ ଆମେ ଚିନ୍ତା କରୁଥିଲେ କେତେ ବିଷୟ ଆଜେଣ୍ଡା ବାହାରେ ମଧ୍ୟ ଗପସପ ଚାଲିଛି। ତେଣୁ ଆମେ ଏ ଟାଇପର କରିବା କି ନ କରିବା, ବ୍ଲକ ମିଟିଂ ଗୁଡାକ ଅଛି ନା। ଏବେ ଆମର ଭାଇ କହିଲା ଭଳିଆ ଆମର ସଭାପତି ସ୍ଥାନୀୟ ଥାଉ କି ଇଲେକ୍ସନ ଥାଉ କି ସେକ୍ରେଟାରୀକୁ ବାଛିବା କି ଅନ୍ୟାନ୍ୟ ହିସାବ କିତାବ ଭଲ ମନ୍ଦ କି ଦୁଃଖ ସୁଖ ବାଣ୍ଟିବା ଗୋଟେ ଦିନ ଆମେ ନେବା। ତାପରେ ଆମର କଣ ଦାବିପତ୍ର ଦେବାର ଅଛି CDPO ମ୍ୟାଡାମକୁ, ସେଥିପାଇଁ ଟାଇମ ବି ଆଉ ଡେଟ୍ ବି ଧାର୍ଯ୍ୟ କରିବାର ଅଛି, ସ୍ଥାନ ବି ଧାର୍ଯ୍ୟ କରିବାର ଅଛି। କିନ୍ତୁ ଏବେ ଜିଲ୍ଲାରୁ ଗୋଟେ ଆସିଛନ୍ତି ଆମର କର୍ମକର୍ତ୍ତା ମାନେ, ଆଉ ଭାଇ ବହୁତ ସୁଯୋଗରେ ଆସିଛନ୍ତି, ଯେହେତୁ ଆମର ଅପା ରିଟାୟାର୍ଡ କରିଛନ୍ତି, ତେଣୁ ସେ ତାଙ୍କୁ ସମ୍ମାନିତ କରିକି ତାଙ୍କର ଆଜିକାର ଗୋଟେ, ଯେହେତୁ ଆମେ ଯେତେବେଳେ ଅପାଙ୍କୁ ଛାଡ଼ିବା ସେତେବେଳେ ତ ସିଏ ନଥିବେ, ତେଣୁ ସିଏ ତାଙ୍କ ତରଫରୁ ଅପାଙ୍କୁ କିଛି ଉପହାର ଦେବାକୁ ଚାହୁଁଛନ୍ତି। ତାପରେ ଆଉ କୌଣସି କଥା ଭାଷା ନୁହଁ, ସଭାକୁ ଆମେ ସାଙ୍ଗ କରି 5ଟା ହେଲା, ଇଏ ଆମେ ଗାଡ଼ି ପାଇବା ବି ନାହିଁ।
ଏବେ ପର୍ଯ୍ୟନ୍ତ ମଧ୍ୟ ଆମର ଦିଟା ହେଡକ୍ୱାର୍ଟର, ଦାରିଙ୍ଗବାଡି ହେଡକ୍ୱାର୍ଟର ଦିଟା ସେଣ୍ଟର ହେଇପାରୁନି। ଘର କନଭିନ୍ସ କରିବା ପାଇଁ ଲୋକ କନଭିନ୍ସ କରୁଛୁ, ସେଣ୍ଟର ହଉଛି, ଆମେ କାମ କରୁଛୁ, ଆମକୁ ଏତେ ଟଙ୍କାର ଜିନିଷର ଖାଦ୍ୟ ପଦାର୍ଥ ସବୁ ଭରପୁର ହେଇକି ରହିଲା।
ଓଡ଼ିଆରେ ନ ଲେଖି ଇଂଲିଶରେ ଲେଖୁଛନ୍ତି।
ସବୁ କିଛି ଜିନିଷ ଆମେ ଯଦି ହିସାବ କରି ଗଣିଦେବୁ ଅତି କମରେ ଲକ୍ଷେ ଟଙ୍କାରୁ କମ ହବ ନାହିଁ, ଯେତିକି ଆମକୁ ସାମଗ୍ରୀ ଦିଆହଉଛି। ହେଲେ ସେଇ ଭିତରେ ଆମର ସେ କେନ୍ଦ୍ର ପରିସର ଭିତରେ କୌଣସି ଘର ନଥାଉଛି, କୌଣସି ଲୋକ ନଥାଉଛି, କରେଣ୍ଟର ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ବାଥରୁମର ବ୍ୟବସ୍ଥା ନାହିଁ।